ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡିଓ ଦେଖିବା ପାଇଁ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ଏହି ଭିଡିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ ଏହି ଭିଡିଓ ମାଧ୍ୟମରେ ଜାଣିପାରିବେ। ତେବେ ଚାଲନ୍ତୁ ରାଶିଚକ୍ରର 12ଟି ରାଶି ଉପରେ ନଜର ପକାଇବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଙ୍ଗଠୁ ବିଶେଷ ପ୍ରଶଂସା ଖୁସିର କାରଣ ବନିବ। ଏହା ଏଥିପାଇଁ କାରଣ ଆପଣ ନିଜର ଜୀବନକୁ ଗଛ ପରି ଗଢ଼ିଛନ୍ତି, ଯାହା କଡ଼ା ଖରାରେ ଠିଆ ହୋଇ ମଧ୍ୟ ଅନ୍ୟକୁ ଛାଇ ପ୍ରଦାନ କରନ୍ତି। ଧନର ଆଗମନ ଆଜି ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସମାଧାନ କରିପାରିବ। ସେବି ଲୋକଙ୍କ ସହିତ ଟିକେ ସମୟ ବିତାନ୍ତୁ, ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ଏବଂ ଆପଣଙ୍କର ଯତ୍ନ ମଧ୍ୟ ନିଅନ୍ତି। କୌଣସି ଭୁଲ କାମରେ ଆସକ୍ତ ହୁଅନ୍ତୁ ନାହିଁ। ନିଜର ଦକ୍ଷତାରେ ବୃଦ୍ଧି ଆଣି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିପାରିବେ। ନିଜ କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ କରିବାର ସମ୍ଭାବନା ମଧ୍ୟ ଅଛି। ନିଜର ସମସ୍ତ କ୍ଷମତାକୁ ବୃଦ୍ଧିକୁ ଆଣି ଅନ୍ୟମାନଙ୍କଠାରୁ ଅଧିକ ଉତ୍ତମ କରିବାକୁ ପ୍ରୟାସ କରନ୍ତୁ। ଅଜାଣତରେ କୌଣସି କଥା ଆପଣଙ୍କର ଘରର କୌଣସି ସଦସ୍ୟଙ୍କ ମନ ଦୁଃଖ କରିପାରେ। ପରେ ସେହି କଥା ଭାବି ଆପଣ ପୁରା ଦିନ ମନସ୍ତାପରେ ରହିବେ। ଜୀବନସାଥୀଙ୍କ କାରଣରୁ କିଛି କ୍ଷତି ହୋଇପାରେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ପ୍ରକାରର ଦ୍ୱନ୍ଦ୍ୱ କିମ୍ବା ବିରୋଧଠୁ ନିଜକୁ ରକ୍ଷା କରନ୍ତୁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଆପଣଙ୍କ ବଦଖର୍ଚ୍ଚ ପାଇଁ ଆଜି ଆପଣଙ୍କ ପିତାମାତା ଆପଣଙ୍କ ଉପରେ କ୍ରୋଧ ହୋଇପାରନ୍ତି। ନିଜର ବନ୍ଧୁବାନ୍ଧବଙ୍କ ସହିତ ବ୍ୟକ୍ତିଗତ କଥା ଆଲୋଚନା କରିବାଠୁ ପରିହାର କରନ୍ତୁ। ଆପଣଙ୍କ ପ୍ରିୟାଙ୍କ କଡ଼ା ଶବ୍ଦ କାରଣରୁ ଆପଣଙ୍କ ମନ ଖରାପ ମଧ୍ୟ ହୋଇପାରେ। ସ୍ଥାନ ଓ କାଳ ଦେଖି ପରିସ୍ଥିତି ଅନୁଯାୟୀ ବ୍ୟବହାର କରନ୍ତୁ। ଆବଶ୍ୟକ ନ ପଡ଼ିଲେ ଚୁପ୍ ରୁହନ୍ତୁ, କାରଣ ଅନାବଶ୍ୟକ କଥାବାର୍ତ୍ତା ପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣ ଆପଣଙ୍କ ଜୀବନସାଥୀକୁ ନେଇ ବାହାରକୁ ଯିବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣ ତାଙ୍କୁ ନେଇପାରିବେ ନାହିଁ। ବିପଦ ପରିସ୍ଥିତିରୁ ବାହାରିବା ପାଇଁ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଆଡ଼ୁ ଅଧିକ ସହଯୋଗ ମଧ୍ୟ ମିଳିବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦୁଇ ଗୁଣ କରିଦେବ। ହଠାତ୍ ନୂତନ ସୂତ୍ରରୁ ଧନ ମଧ୍ୟ ମିଳିବ, ଯାହା ଆପଣଙ୍କ ଦିନକୁ ସୁଖମୟ ବନେଇ ଦେବ। ଯେଉଁ ଲୋକମାନେ ଆପଣଙ୍କ ସମୀପ ଅଛନ୍ତି, ସେମାନେ ଆପଣଙ୍କର ଭୁଲର ଲାଭ ମଧ୍ୟ ଉଠେଇ ପାରନ୍ତି। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ସହଭାଗୀ ହିଁ ଆପଣଙ୍କୁ ନିତ୍ୟତା ଭଲ ପାଆନ୍ତି। ଲମ୍ବିତ ପରିକଳ୍ପନା ଓ ଯୋଜନା ପୂରା ହେବା ଦିଗରେ ବଢ଼ିବ। ଛାତ୍ରମାନଙ୍କୁ ଉପଦେଶ ଦିଆଯାଉଛି ଯେ ସେମାନେ ସାଙ୍ଗସାଥୀଙ୍କ ମେଳରେ ଅଧିକ ସମୟ ନଷ୍ଟ ନ କରନ୍ତୁ। ଆଗାମୀ ଦିନମାନଙ୍କରେ ସାଙ୍ଗସାଥୀ ମିଳିପାରିବେ, କିନ୍ତୁ ପାଠପଢ଼ାର ଏ ସମୟ ଆସିବ ନାହିଁ। ବୈବାହିକ ଜୀବନ ଦୃଷ୍ଟିରୁ ଉତ୍ତମ ଦିନଟିଏ ଅଟେ। ସାଙ୍ଗରେ ଗୋଟେ ଭଲ ସନ୍ଧ୍ୟା ବିତେଇବାର ଯୋଜନା କରନ୍ତୁ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବାହାର ଗତିବିଧି ଆପଣଙ୍କ ପାଇଁ ଲାଭକାରୀ ରହିବ। କିଲାରେ ବନ୍ଦ ହେବା ପରି ଜୀବନ ପ୍ରଣାଳୀରେ ବାନ୍ଧି ରହିବେ ଓ ସଦାବେଳେ ନିଜର ସୁରକ୍ଷାର ଚିନ୍ତା କରିବା ଆପଣଙ୍କ ଶାରୀରିକ ଓ ମାନସିକ ବିକାଶରେ ବାଧା ଦେଇପାରେ। ଏହି ଅଭ୍ୟାସ ଆପଣଙ୍କୁ ଚିଡ଼ଚିଡ଼ା ଓ ଉତ୍ତେଜିତ ଲୋକ ବନେଇପାରେ। ଆର୍ଥିକ ଅବସ୍ଥାରେ ଉନ୍ନତି ହେବା କାରଣରୁ ନିଜର ଆବଶ୍ୟକ ବସ୍ତୁ କିଣିପାରିବେ। ଆପଣଙ୍କ ଅଭଦ୍ର ସ୍ୱଭାବ ଆପଣଙ୍କ ମାତା ପିତାଙ୍କ ଶାନ୍ତି ନଷ୍ଟ କରିଦେବ। ଆପଣଙ୍କୁ ତାଙ୍କର ପରାମର୍ଶ ଉପରେ ଧ୍ୟାନ ଦେବା ଆବଶ୍ୟକ ଅଛି। ସକାରାତ୍ମକ କଥା ଉପରେ ବିଚାର କରିବାରେ କିଛି ଖରାପ ମଧ୍ୟ ନାହିଁ। ଆଜି ଆପଣଙ୍କ ସୁନ୍ଦର କାର୍ଯ୍ୟକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ପ୍ରେମପୂର୍ଣ୍ଣ ରୂପରେ ଫୁଟିବ। ଆଜି ଅନୁଭବୀ ଲୋକଙ୍କ ସହିତ ଜଡ଼ିତ ହୋଇ ଜାଣିବାକୁ ଚେଷ୍ଟା କରନ୍ତୁ କି ତାଙ୍କୁ କ'ଣ କହିବାର ଅଛି। ଆଜି ଆପଣଙ୍କ ପ୍ରେମିକଙ୍କ ସହିତ ସମୟ କାଟିପାରିବେ ଓ ତାଙ୍କୁ ନିଜର ଭାବନାର ପ୍ରକାଶ ମଧ୍ୟ କରିପାରିବେ। ଆପଣଙ୍କ ଜୀବନ ସାଥୀର ଗୋଟେ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ ଜଣା ନଥିଲା। ଆଜି ଆପଣଙ୍କୁ ତାଙ୍କଠାରୁ କୌଣସି ଉପହାର ମିଳିପାରେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଦିନସାରା ଫୁର୍ତ୍ତିରେ ରହିବେ ଓ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଯଦି ଆପଣ ବିବାହିତା, ତେବେ ଆପଣଙ୍କର ପିଲାମାନଙ୍କର ବିଶେଷ ଧ୍ୟାନ ମଧ୍ୟ ରଖନ୍ତୁ, ନଚେତ୍ ପିଲାମାନଙ୍କର ଦେହ ଖରାପ ମଧ୍ୟ ହୋଇପାରେ ଓ ଆପଣଙ୍କର ଅନେକ ପଇସା ଖର୍ଚ୍ଚ ମଧ୍ୟ ହୋଇପାରେ। ଘରୋଇ କାମ ଆପଣଙ୍କୁ ଅଧିକ ସମୟ ବ୍ୟସ୍ତରେ ରଖିବ। ଗୋଟେ ପ୍ରେମଭରା ହସ ଦେଇ ନିଜ ପ୍ରେମୀର ଦିନରେ ଆଲୋକ ଆଣନ୍ତୁ। ଆଜି ଦିନରେ ଆପଣ କାର୍ଯ୍ୟାଳୟରେ କିଛି ଉତ୍ତମ କାର୍ଯ୍ୟ କରିପାରନ୍ତି। ଆଜି ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରିବେ, ଯାହା ଆପଣ ବହୁତ ଦିନରୁ ଶୁଣିବାକୁ ଚାହୁଁଥିଲେ। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣେଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ଆଜି ଭୁଲରେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ତାଙ୍କଠାରୁ ଲିଖିତ ଆକାରରେ ନେଇ ନିଅନ୍ତୁ। ଯଦି କଥାବାର୍ତ୍ତା ଓ ଚର୍ଚ୍ଚା ଆପଣଙ୍କ ହିସାବରେ ନ ହୁଏ, ତାହେଲେ ଆପଣ ରାଗରେ କଡ଼ା କଥା ମଧ୍ୟ କହିପାରନ୍ତି, ଯାହା କାରଣରୁ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ସେଥିପାଇଁ ଭଲ ଭାବରେ ଭାବିଚିନ୍ତିକି କୁହନ୍ତୁ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଆପଣଙ୍କ ବ୍ୟବସାୟ ଓ ହିସାବ କରିବାର କ୍ଷମତା ଲାଭକାରୀ ପ୍ରମାଣିତ ହେବ। ଆଜି ଆପଣ ସବୁ କାମଦାମ ଛାଡ଼ି ପରିବାର ସହିତ ସମୟ କାଟିବାକୁ ପସନ୍ଦ ମଧ୍ୟ କରିବେ। ପରିବାର ବର୍ଗ ମଧ୍ୟ ଏଥିରେ ଖୁସି ହେବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ଆପଣଙ୍କ ବୈବାହିକ ଜୀବନ ଆପଣଙ୍କ ପରିବାର କାରଣରୁ ନକାରାତ୍ମକ ରୂପରେ ପ୍ରଭାବିତ ମଧ୍ୟ ହୋଇପାରେ, କିନ୍ତୁ ଆପଣ ଦୁଇ ଜଣଙ୍କ ବୁଦ୍ଧିର ସାହାଯ୍ୟ ନେଇ ସବୁ ସମ୍ଭାଳି ନେବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ଇଚ୍ଛା ଶକ୍ତିକୁ ପ୍ରୋତ୍ସାହନ ମିଳିବ, କାରଣ ଆପଣ ବହୁତ ପ୍ରତାରଣାପୂର୍ଣ୍ଣ ସ୍ଥିତିକୁ ବାହାରିବାରେ ସଫଳ ହୋଇଛନ୍ତି। ଭାବନାତ୍ମକ ନିଷ୍ପତ୍ତି ନେଲାବେଳେ ବୁଦ୍ଧି ପ୍ରୟୋଗ କରିବାକୁ ଭୁଲନ୍ତୁ ନାହିଁ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ଆର୍ଥିକ ଅବସ୍ଥାରେ ବୋଝ ଆସିପାରେ। ପାରିବାରିକ ଦାୟିତ୍ୱର ଭାର ମଧ୍ୟ ବଢ଼ିପାରେ। ତାହା ଆପଣଙ୍କୁ ମାନସିକ ଚିନ୍ତା ମଧ୍ୟ ଦେଇପାରେ। ପ୍ରେମର ଭାବାବେଶ ଆଜି ରାତି ଆପଣଙ୍କୁ ଶୋଇବାକୁ ଦେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ପ୍ରେମ ବାର୍ତ୍ତାଳାପ ଆପଣଙ୍କର ଛବି ଖରାପ କରିପାରେ। ଯଦି ଆପଣ କାହାର ନିକଟ ହେବାକୁ ଚାହୁଁଛନ୍ତି, ତାହେଲେ ଅଫିସ ପରିସରରେ ସେଥିରେ ନିବୃତ୍ତି ରହିବା ଉଚିତ। ଆଜି ଆପଣ ଘରର ଛୋଟ କାମକୁ ନେଇ ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ବନ୍ଧୁବାନ୍ଧବଙ୍କ କାରଣରୁ ଜୀବନସାଥୀ ସହିତ ବାଦ ବିବାଦ ହୋଇପାରେ, କିନ୍ତୁ ଶେଷରେ ସେସବୁ ଠିକ୍ ମଧ୍ୟ ହୋଇଯିବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଭାବନା ଉପରେ, ବିଶେଷ କରିକି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜମିଜମା କାମରେ ନିବେଶ କରିବା ଲାଭକାରୀ ମଧ୍ୟ ରହିବ। ଆପଣଙ୍କ ପରିବାରର ଲୋକ କୌଣସି ଛୋଟ କଥାକୁ ନେଇ ବିବାଦ ସୃଷ୍ଟି କରିପାରନ୍ତି। ନିଜ ପ୍ରିୟାର ଅନୁପସ୍ଥିତିରେ ଆପଣ ନିଜକୁ ପୂର୍ଣ୍ଣ ରୂପରେ ଖାଲି ଅନୁଭବ ମଧ୍ୟ କରିବେ। ପାରିବାରିକ ଅଶାନ୍ତି ଯୋଗୁଁ ଆଜି ଆପଣଙ୍କର ମନ କାମରେ ଲାଗିବ ନାହିଁ। ବେପାରୀମାନେ ନିଜର ସହଭାଗୀଙ୍କ ଠାରୁ ସତର୍କ ରୁହନ୍ତୁ, ସେମାନେ ଆପଣଙ୍କୁ ଆଘାତ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ପିଲାଦିନର ଇଚ୍ଛାଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମଧ୍ୟ ମିଳିବ। ବୈବାହିକ ଜୀବନର କିଛିଟା ସାଇଡ୍ ଇଫେକ୍ଟ ବି ଥାଏ। ଆଜି ଆପଣ ଏହାର ସମ୍ମୁଖୀନ ମଧ୍ୟ ହେବେ। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନ ଯୋଗ ଓ ଧ୍ୟାନ ସହିତ ଆରମ୍ଭ କରିପାରନ୍ତି। ଏହାଦ୍ୱାରା ଆପଣ ପୁରା ଦିନ ଉର୍ଜାର ସହିତ କାଟିବେ। ବିଗତ ଦିନରେ ଆପଣ ଯେଉଁ ଧନ ବିନିଯୋଗ କରିଥିଲେ, ଏବେ ତାହା ଆପଣଙ୍କୁ ଲାଭ ମଧ୍ୟ ଦେବ। ନୂତନ ଜିନିଷ ଉପରେ ଧ୍ୟାନ ଲଗାନ୍ତୁ ଓ ସବୁଠୁ ଭଲ ସାଙ୍ଗଠୁ ସାହାଯ୍ୟ ମଧ୍ୟ ନିଅନ୍ତୁ। ଆଜି ଆପଣ ଓ ଆପଣଙ୍କ ପ୍ରିୟ ପ୍ରେମ ସମୁଦ୍ରରେ ବୁଡ଼ିଯିବେ ଓ ଭଲ ପାଇବାର ଗଭୀରତା ଅନୁଭବ ମଧ୍ୟ କରିବେ। ଆଜି ଆପଣଙ୍କ ପାଇଁ ଗୋଟେ ହିତକାରୀ ଦିନ, ତାହାର ଅଧିକ ଲାଭ ମଧ୍ୟ ଉଠାନ୍ତୁ। ଲୋକଙ୍କ ସହିତ ଗପି ଆପଣଙ୍କର ବହୁମୂଲ୍ୟ ସମୟ ଆଜି ବର୍ବାଦ କରନ୍ତୁ ନାହିଁ। ଆଜି ଆପଣଙ୍କ ବୈବାହିକ ଜୀବନ ଗୋଟେ ବିଶିଷ୍ଟ ଦିଗରେ ଗତି ମଧ୍ୟ କରିବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ସବୁଠୁ ବଡ଼ ସ୍ୱପ୍ନ ସତରେ ବଦଳିପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ବି ବିପଦ ସୃଷ୍ଟି କରିପାରେ। ଅର୍ଥକୁ ନେଇ କୌଣସି ଯୋଜନା କରିବା ଆଗରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ସନ୍ଧ୍ୟାରେ ରୋଷେଇ ହେବା ଜିନିଷର କିଣାକିଣି କାରଣରୁ ଆପଣ ବ୍ୟସ୍ତ ମଧ୍ୟ ରହିବେ। ଅସ୍ଥିର ସ୍ୱଭାବ ଯୋଗୁଁ ନିଜ ପ୍ରିୟ ସହିତ ବିବାଦ ମଧ୍ୟ ହୋଇପାରେ। କାର୍ଯ୍ୟାଳୟରେ ହୋଇଥିବା ପରିବର୍ତ୍ତନ ଆପଣଙ୍କୁ ଶେଷରେ ଲାଭ ମଧ୍ୟ ଦେବ। ଆଜି କାମ ସବୁ ଭଲରେ ସରିବ, କିନ୍ତୁ ଦିନଯାକ ଆପଣ ବିରକ୍ତ ହେବା ସାଙ୍ଗରେ ଥକା ଓ କ୍ଳାନ୍ତିର ଅନୁଭବ ମଧ୍ୟ କରିବେ। ଆପଣଙ୍କ ଜୀବନସାଥୀ ଆଡ଼ୁ ମିଳିଥିବା ଗୋଟେ ଉପହାର ଆପଣଙ୍କ ମନକୁ ପ୍ରମୁଳିତ କରିଦେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଯଦିଓ ଧନ ଆପଣଙ୍କ ହାତରୁ ସହଜରେ ଖସି ଚାଲିଯିବ, କିନ୍ତୁ ଆପଣଙ୍କ ଗ୍ରହମାନେ ଆପଣଙ୍କ ଧନରେ କ୍ଷତି ହେବାକୁ ଦେବେ ନାହିଁ। ପାରିବାରିକ ଲୋକଙ୍କ ସାହାଯ୍ୟ ଆପଣଙ୍କ ଦରବାରକୁ ପୂରା ମଧ୍ୟ କରିପାରିବ। ପ୍ରେମ ସମ୍ବନ୍ଧରେ ଦାସ ପରି ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ଲମ୍ବିତ ପରିକଳ୍ପନା ଓ ଯୋଜନା ପୂରା ହେବା ଦିଗରେ ବଢ଼ିବ। ଜୀବନର କଠିନତା ଜାଣିବାକୁ ହେଲେ ଘରର କୌଣସି ବରିଷ୍ଠ ସଦସ୍ୟଙ୍କ ସହିତ ସମୟ ମଧ୍ୟ କାଟନ୍ତୁ। ଜୀବନ ସାଥୀଠୁ ଅଧିକ ଆଶା ରଖିବା ଆପଣଙ୍କ ବୈବାହିକ ଜୀବନରେ ଦୁଃଖ ମଧ୍ୟ ଆଣିପାରେ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସନ୍ତୋଷ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ମଧ୍ୟ କରିପାରେ। ପୁରୁଣା କଥାରେ ଆଉ ପଶନ୍ତୁ ନାହିଁ ଓ ଯେତିକି ହେଇପାରୁଛି କାମ ମଧ୍ୟ କରନ୍ତୁ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ମନ ଖରାପ ମଧ୍ୟ ହୋଇପାରେ। ଆପଣଙ୍କ କିଛି ବୃଦ୍ଧ ବନ୍ଧୁବାନ୍ଧବଙ୍କ ଦାବି ଜାଣି ଆପଣ ଟିକେ ନିରାଶ ମଧ୍ୟ ହୋଇପାରନ୍ତି। ଆପଣଙ୍କ ପ୍ରିୟ ଆଜି ପ୍ରେମର ମନୋଦଶାରେ ଥିବେ। ସ୍ଥାନ ଓ କାଳ ଦେଖି ପରିସ୍ଥିତି ଅନୁଯାୟୀ ବ୍ୟବହାର କରନ୍ତୁ। ଆବଶ୍ୟକ ନ ପଡ଼ିଲେ ଚୁପ୍ ରୁହନ୍ତୁ, କାରଣ ଅନାବଶ୍ୟକ କଥାବାର୍ତ୍ତା ପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣଙ୍କ ସାମ୍ନାରେ ଗୁଡ଼ାଏ ବିପଦାସ୍ତ ବିଷୟ ଆସିପାରେ, ଯାହାର ସମାଧାନ କରିବା ନିହାତି ଜରୁରୀ। ଆପଣ ଓ ଆପଣଙ୍କ ଜୀବନସାଥୀକୁ ଆଜି ଗୋଟେ ବିଶେଷ ଖବର ମଧ୍ୟ ମିଳିବ। ତେବେ ଆଶା କରୁଛି ଆଜିର ରାଶିଫଳ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ ସହିତ, ସେତେବେଳ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ।